ଦେଶରେ ଖସୁଛି କରୋନା ସଂକ୍ରମଣ। ଦିନକରେ ୩୫,୫୫୧ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ୫୨୬ ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା ୫୫,୩୪,୯୬୫ ସଂକ୍ରମିତ ହୋଇଥିବା ବେଳେ ୧,୩୮,୬୪୮ ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ କରୋନା ଆକ୍ଟିଭ କେସ୍ ରହିଛି ୪,୨୨,୦୦୦, ସୁସ୍ଥ ହୋଇଛନ୍ତି ୮୯,୭୩,୩୭୩ ଜଣ। ସେହିପରି ଦିନକରେ ମହାରାଷ୍ଟ୍ରରେ ସର୍ବାଧିକ ମୃତକ ହୋଇଛନ୍ତି, ମୃତ୍ୟୁ ହୋଇଛି। ସର୍ବାଧିକ ୧୧୧ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୩୩୫୦ ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି କେରଳରେ ୬୩୧୬ ସଂକ୍ରମିତ ହୋଇଥିବା ବେଳେ ୨୮ ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ ୩୯୪୪ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ୮୨ ଜଣଙ୍କର ମୃତ୍ୟୁ ହୋଇଛି।